କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ, କାରଣ ସ୍ୱାସ୍ଥ୍ୟ ବା ଶରୀର ଯଦି ସୁସ୍ଥ ରହିଛି ତାହେଲେ ମନ ସୁସ୍ଥ ରହିବ, ଆଉ ମନ ଯଦି ସୁସ୍ଥ ରହିଛି ତାହେଲେ ସବୁ କାମ ସୁରୁଖୁରୁରେ ହୋଇଯିବ, ଆଉ ତାପରେ ପଇସା ଆସିବ ହିଁ ଆସିବ। ଆଜ୍ଞା ହଁ, ଏଥିପାଇଁ ଆମେ ଦେଖିବାକୁ ପାଉଛୁ ଯେ ଭିନ୍ନ ଭିନ୍ନ ବୃତ୍ତିରେ ଥିଲେ ମଧ୍ୟ ଅନେକ ଲୋକ ଆଜିକାଲି ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇସାରିଛନ୍ତି। ଏଣୁ ସେମାନେ ଚାହୁଁଛନ୍ତି ନିଜର ସ୍ୱାସ୍ଥ୍ୟ କିପରି ସୁସ୍ଥ ରହିବ ଆଉ ତାଙ୍କର ସ୍ୱାସ୍ଥ୍ୟ କିପରି ସୁନ୍ଦର ରହିବ। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆଜି ଆମ ଗହଣରେ ଅତିଥି ରୂପେ ଯୋଗଦାନ କରିଛନ୍ତି ବଡ଼ିବିଲଡର ଏସ ଅଜିତ କୁମାର ପାତ୍ର। ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ଆଲୋଚନା କରିବା ଯେ ସୁନ୍ଦର ସ୍ୱାସ୍ଥ୍ୟ କିପରି ପାଇପାରିବା ଆମେ, କାରଣ ଅନେକ ଲୋକ ଆମେ ଯାହା ଦେଖୁଛୁ ବିଭିନ୍ନ ସମୟରେ ସେମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେଉଛନ୍ତି। ସରକାରୀ ସ୍ତରରେ ମଧ୍ୟ ସେ ଦିଗରେ ସଚେତନତା ସୃଷ୍ଟି କରାହେଉଛି। ସରକାରୀ ସ୍ତରରେ ମଧ୍ୟ ଏଥିପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଆମେ ଜିମ୍ କଥା କହିବା, ଯଦି ବ୍ୟାୟାମଶାଳା କଥା କହିବା, ସରକାରୀ ପ୍ରୋତ୍ସାହନରେ ବିଭିନ୍ନ ସ୍ଥାନରେ ସେସବୁ ଖୋଲାଯାଇଛି। ତ ପ୍ରଥମେ ଆମେ ଆପଣଙ୍କ ଠାରୁ ଆରମ୍ଭ କରିବା ଯେ କେଉଁ ପରିସ୍ଥିତିରେ ଆପଣ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ଆକର୍ଷିତ ହେଲେ, କାହିଁକି ଚାହିଁଲେ ଆପଣ ଯେ ନିଜର ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ କରିବା ପାଇଁ ବଡ଼ିବିଲଡର ଯୋଉଟାକୁ ଆମେ କହୁଛେ, ବିଭିନ୍ନ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଆପଣ ନିଜକୁ ସାମିଲ କରିନେଲେ, ସେଠୁ ସଫଳତା ମଧ୍ୟ ପାଇଲେ, କ'ଣ ପରିସ୍ଥିତି ଏମିତି ହେଇଥିଲା?
ଆଜ୍ଞା, ମୁଁ ପୂର୍ବରୁ ବହୁତ ମୋଟା ଥିଲି, ଏବଭ 100 କିଲୋ ଏବଭ ଥିଲି। ତ ଏମିତି ବହୁତ ପାର୍ଟିରେ ମାନେ ସାଙ୍ଗସାଥି ମାନେ ମୋତେ ଚିଡ଼ାନ୍ତି ମୋଟୁ ମୋଟୁ କହିକି। ତ ପେଟ ବି ବାହାରିଥିଲା, ବହୁତ ବଡ଼ ପେଟ ବାହାରିଥିଲା।
କେବଳ ମୋଟୁ କହନ୍ତି ନା, ପେଟ ବି ବାହାରିଥିଲା?
ତ ପେଟ ବାହାରିଥିଲା, ତ ମୋ ନିଜକୁ ବହୁତ ଟିକେ ଖରାପ ଲାଗେ।
ମୋଟୁ ପେଟୁ ହେଲା।
ତ ଏମିତି ବୟସ ହେଇନି, ହଠାତ୍ ଏତେ ବଡ଼ ମୋଟା ହେଇଗଲି, ଏତେ ବଡ଼ ପେଟ।
ମାନେ ବୟସ ହେଇନି, ହଠାତ୍ ଏମିତି ମୋଟା ହେଇଗଲେ।
ତ ନିଜକୁ ଟିକେ ଯେତେବେଳେ ଇଏ ଲାଗେ, ଅଡ୍ ଫିଲ୍ ଲାଗିଲା ନା ମୁଁ ଗୋଟେ କ'ଣ କରିବି ବୋଲି ଭାବିଲି। ତ ପ୍ରଥମେ ପ୍ରଥମେ ଘରେ କିଛିଟା ବ୍ୟାୟାମ କଲି। ତାପରେ କେତେ ଦିନ
ମାନେ ସିଧାସଳଖ ବ୍ୟାୟାମ କଲେ ନା କାହାର କନସଲ୍ଟ କଲେ, ମାନେ ଡାକ୍ତରଙ୍କର ପରାମର୍ଶ ନେଲେ ନା କ'ଣ?
ହଁ, ଡକ୍ଟରଙ୍କୁ ତ ବହୁତ ବହୁତ ଥର ମାନେ ପରାମର୍ଶ କଲି। ସେ ତ ଫାଷ୍ଟ ମାନେ ଏମିତି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଯାହା ବି ହେଉଥିଲା ମେଡ଼ିସିନ, ତ ସମସ୍ତେ ଗୋଟେ କଥା କହିଥିଲେ, ଆପଣ ନିୟମିତ କିଛିଟା ଏକ୍ସରସାଇଜ କରନ୍ତୁ ବା ବ୍ୟାୟାମ କରନ୍ତୁ, ଯୋଗ କରନ୍ତୁ, ଯାହା ବି କିଛି କରନ୍ତୁ।
ହଁ।
ତ ମୁଁ ବହୁତ ଘରେ ଚେଷ୍ଟା କଲି, ଟିକେ ଅଳ୍ପ ସମୟ କଲା ବୋଲେ ବହୁତ ହାଲିଆ ଲାଗେ, କିଛି କରିହେବନା ଏମିତି। କେତେ ଦିନ ଗ୍ରାଉଣ୍ଡ ବି ଗଲି, ଗ୍ରାଉଣ୍ଡରେ ବି ଏମିତି
ଆଚ୍ଛା, ଘରେ ଟିକେ କମ୍ଫର୍ଟ ଫିଲ୍ କଲା ପରେ ଗ୍ରାଉଣ୍ଡ ଗଲେ ନା ଘରେ ଠିକ ଲାଗିଲାନି ବୋଲି ଗ୍ରାଉଣ୍ଡ ଗଲେ?
ଘରେ ଠିକ୍ ଲାଗିଲାନି ବୋଲି ଗ୍ରାଉଣ୍ଡ ଗଲି।
ଓକେ।
ଗ୍ରାଉଣ୍ଡରେ ବି କେତେ ଦିନ ମାନେ ଅଳ୍ପ ସମୟ କରି ତ ହାଲିଆ ଲାଗେ ବା ଟିକେ ଝାଳ ପୁରା ଯେତେବେଳେ ଇଏ ଲାଗିଲା, ତା ସପୋଜ କର ତୁମେ ଭଲ ଜିମ୍ ଗୋଟେ କାହିଁକି ଯାଉନ, ସବୁ ସାଙ୍ଗମାନେ ଯେତେବେଳେ କହିଲେ, ତ ମୁଁ ପାଖରେ ଗୋଟେ
ସାଙ୍ଗମାନେ କହିଲେ, ମାନେ ଗୋଟେ ଜଣଙ୍କର ଗାଇଡ ଦରକାର ବୋଲି ସେଇଟା କହିଲେ ନାଇଁ କି, ଯୋଉ ଆପଣ ହାଲିଆ ହେଇଯାଉଛନ୍ତି କି।
ଗାଇଡ଼ ଦରକାର। ସେମାନେ କହିଲେ ଆପଣ ତ ନିଜେ କିଛି ମାନେ ଇଏ ହାଲିଆ ହେଇଯାଉଛନ୍ତି, ତ ଆପଣ ଗୋଟେ ପାଖକୁ ଗୋଟେ ଭଲ ଜିମ୍ ଯାଆନ୍ତୁ। ତ ମୁଁ ଭାବିଲି ନା ଜିମ୍ ଯିବି। ତ ଆମ ନିୟର ଘରର ନିୟର ପାଖରେ ଗୋଟେ ଜିମ୍ ଥିଲା, ରାଜେଶ ବଳିଆନ କହିକି। ସେ ରାଜେଶ ବାବୁ ଆଚାରୀ, ଯିଏକି ନ୍ୟାସନାଲ୍ ଗୋଲ୍ଡ ମେଡ଼ାଲିଷ୍ଟ ଆଉ ବହୁତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବି ଖେଳିଛନ୍ତି, ତାଙ୍କ ଇଏ ଦେଇ ତାଙ୍କୁ ଦେଖି ମୋର ଟିକେ ଇଣ୍ଟରେଷ୍ଟ ପଡ଼ିଲା, ନା ମୁଁ ଯିବି।
ଇଣ୍ଟରନ୍ୟାସନାଲ ବି ଖେଳିଛନ୍ତି ସେ। ହଁ,
ତ ନାଁ ଶୁଣିଥିଲି, ଗଲି।
ତାଙ୍କ ନାଁ ଶୁଣିଥିଲେ ଗଲେ।
ମୁଁ ସାର୍ଙ୍କୁ ମିଶିଲି। ସାର୍ ଦେଖିଲେ, ତମେ ଫାଷ୍ଟ ଆସ, ଜଏନ୍ କର। ତ ମୁଁ ଦେଖିଲି ମୁଁ
ସେତେବେଳେ ବି ଆପଣଙ୍କର ଶରୀର ସେମିତି ପେଟା ମୋଟା ଥିଲା ନା ଟିକେ କମିଥିଲା?
ବହୁତ ମୋଟା, କିଛି କମି ନଥିଲା, ଏକ୍ଜୁଆଲ ଥିଲା, ସେମିତି ଥିଲା।
ଆଉ ସେତେବେଳେ ସେମିତି ଥିଲା। ଆଚ୍ଛା ଆଚ୍ଛା।
ତ ସାର୍ ଦେଖିଲେ କ'ଣ ମୋ ଦେଖିଲେ, ତମେ ଜଏନ୍ କର, ତାପରେ ମୁଁ ଇଏ କରୁଛି ବୋଲି କହିଲେ। ତ
ମାନେ ସାଙ୍ଗେ ସାଙ୍ଗେ ମାନେ ପ୍ରୋତ୍ସାହିତ କଲେ, ମାନେ ଏନକରେଜ କଲେ।
ପ୍ରୋତ୍ସାହିତ କଲେ, ତମେ ଫାଷ୍ଟ ଜିମ୍ ଜଏନ୍ କର, ତାପରେ ମୁଁ ଆପଣଙ୍କୁ ଇଏ କରିବି କହିଲେ। ତ ଫାଷ୍ଟ ମୁଁ ଜିମ୍ ଜଏନ୍ କଲି। ଫାଷ୍ଟ ଗୋଟେ ୱିକ୍ ଗଲି, ସେଇଠି ବି ସେମ୍ କିଛି କରିପାରିଲିନି, ଏତେ ହାଲିଆ ଲାଗିଲା, ମାନେ ବହୁତ ମାନେ ଜିମ୍ କରିକି ଆସିଲେ ଘରେ ଆଉ କିଛି କରିହେବାର ନାହିଁ, ପୁରା ଟାଇଟ୍ ଲାଗିବାର ହେଇକି ବି ମନ ଦୃଢ଼ ରଖିଲି ଯେ ମୁଁ କମେଇବି ଆଉ ଜିମ୍ ଯାହା କଷ୍ଟ ହଉ ଜିମ୍ ଯିବି ହିଁ ଯିବି। ତ ମୋର ଇମ୍ପ୍ରେସନ୍ ମାନେ ଇଏ ମନ ପରିବର୍ତ୍ତନ ହେଲାନି, ହାଲିଆ ନାଇଁ, ମୁଁ ଭାବିଲି ଯିବି।
ମାନେ ମନ ପରିବର୍ତ୍ତନ ହେଲାନି ଆପଣଙ୍କର ଯେ ନାଇଁ ମୁଁ ଆଉ ଯିବିନି, ହାଲିଆ ଲାଗୁଛି? ଓକେ,
ତ ସାର୍ ମୋ ଦ୍ୱାରା ଗୋଟେ କ'ଣ ଦେଖିଲେ, କେତେ ଗୋଟେ 15-20 ଦିନ ପରେ ପାୱାର ଦେଖିଲେ, ଇଚ୍ଛା ଶକ୍ତି ଯୋଉ ଦେଖିଲେ, ସେ ମୋତେ ଅଧିକ ଧ୍ୟାନ ଦେଲେ, ମୋଟିଭେଟ୍ କଲେ ଆଉ ମୋ ପ୍ରତି ଅଧିକ ଫୋକସ୍ ବି ଦେଲେ।
will power ଦେଖିଲେ ଆପଣଙ୍କର ଇଚ୍ଛା ଶକ୍ତି ଯୋଉ ଅଛି। ହୁଁ ହୁଁ ଆରେ ମୋଟିଭେଟ କଲେ। ହଁ ହଁ। ଆଚ୍ଛା ଆଚ୍ଛା।
ଆଉ ୱିଥିନ୍ ବହୁତ କମ୍ ଦିନରେ ମୋର ଟିକେ ମାନେ ଗୋଟେ ୱିଥିନ୍ 3 ମନ୍ଥସରେ 10 kg above loss କଲେ, ସେପ୍ଟ କଲେ।
ମାନେ ସେପ୍ଟା ଟିକେ ଚେଞ୍ଜ ହେଇଗଲା।
ଫାଷ୍ଟ କହିଲେ, ଫାଷ୍ଟ ତମେ workout, second diet, proper rest ଆଉ ପ୍ରପର ଡାଇଟ୍।
ହୁଁ ହୁଁ।
ଆଉ ସେ ହିସାବରେ ହିଁ ମୁଁ ରହିଲି। ଆଉ 3 ମାସରେ ମୋର ଯେଉଁ 10 kg loss ହେଲା, ସେତେବେଳେ ମୋର ମାନେ ଗୋଟେ ବହୁତ ଖୁସି ଲାଗିଲା, ଏତେ ଖୁସି ଲାଗିଲା ଯେମିତିକି ନା ମୁଁ ମାନେ କଣ୍ଟିନ୍ୟୁ କରିବି।
କଣ୍ଟିନ୍ୟୁ କରିବେ।
ଆଉ ଯେତେବେଳେ ଏସ୍ ରାଜଆଚାର୍ଯ୍ୟ, ସେତେବେଳକୁ ସେ ମାନେ ନ୍ୟାସନାଲରେ ଗୋଲ୍ଡ ପଞ୍ଜାବରେ ଖେଳିକି ଆସିଛନ୍ତି। ତ ତାଙ୍କୁ ଦେଖି ମାନେ ବଡି ଦେଖିକିରି ମୁଁ ତ ୱେଟ୍ ଲସ୍ ଯେତେବେଳେ ହେଲା, ମୁଁ ଭାବିଲି ନା, ମୁଁ ଗୋଟେ ଦିନେ ଗଲି ଏକା, ଆଉ ସାର୍ ମୁଁ ବଡି ବିଲ୍ଡିଂ କରିବା ପାଇଁ ଚାହୁଁଛି। ତ ସିଏ ମୋତେ ଠିକ୍ ଅଛି, ହଁ ହେଇପାରିବ, କାହିଁକି କରିପାରିବନି?
ମନରେ ବି ତାଙ୍କର ଗୋଟେ ଆସିଥିବ, କ'ଣ ପିଲାଟା ହଠାତ୍ ବଡି ବିଲ୍ଡର।
ମନରେ ବି ଗୋଟେ ମୋ ଦ୍ୱାରା କ'ଣ ଦେଖିଲେ ଆଉ ତାକୁ କହିଲେ ନା ହବ, ତମେ ପାରିବ। ତ ତାପରେ ସେ ମୋତେ ଡିଟେଲ୍ସ କିଛି ମାନେ ନ୍ୟୁଟ୍ରିସନ୍ ଆଉ ଡାଇଟ୍ ପ୍ଲାନ୍, ୱାର୍କଆଉଟ୍ର ଚାର୍ଟ ଆଉ ଦେଲେ, ଆଉ ମୁଁ କଣ୍ଟିନ୍ୟୁ କଲି।
ନାଇଁ, ସେତେବେଳେ ଯୋଉ ଆପଣ ପ୍ରାକ୍ଟିସ୍ କରୁଥିଲେ, 3 ମାସରେ ଆପଣଙ୍କର ଓଜନ କମିଗଲା, 10 କିଲୋ ଓଜନ କମିଗଲା ହଠାତ୍।
ବହୁତ ଖୁସି ଲାଗିଲା ହାତରେ।
ହଠାତ୍ ମାନେ ସେଇ ଖୁସିଟାକୁ କ'ଣ ପୁରା ଏତେ ଆଗକୁ ନେଇଗଲେ ଯେ ବଡି ବିଲ୍ଡିଂ କରିବା ପାଇଁ ଚାହିଁଲେ?
ଯେତେବେଳେ ମୁଁ ଭାବିଲି ଯଦି ମୋର ଏଡ଼ର ପେଟରୁ 10 କିଲୋ ୱେଟ୍ ଲସ୍ କରିକିରି ଯଦି କମି ପାରୁଛି, ତ ମୁଁ ପଚାରିଲି, ମୁଁ ବଡି ବିଲ୍ଡ କାହିଁକି କରିପାରିବିନି? ମୁଁ ବି ମାନେ ଆହୁରି କଷ୍ଟ ପଡ଼ୁଛି ଏବେ ଯେତିକି ସାର୍ ପରେ ଯେମିତି ସୁନ୍ଦର ସ୍ୱାସ୍ଥ୍ୟ ଇଏ ହେଉଛି, ଆଉ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ଗଭର୍ଣ୍ଣମେଣ୍ଟର ବହୁତ କିଛି ବି ପ୍ରୋତ୍ସାହନ ଅଛି।
ମାନେ କ'ଣ ଯୋଉ ମସଲ୍ସ ଯାକ ଯୋଉ ଦରକାର। ପ୍ରୋତ୍ସାହନ ଅଛି।
ଆଉ ବି ପୂର୍ବରୁ ଯେଉଁମାନେ ମାନେ ନ୍ୟାସନାଲ ଖେଳି, ସେମାନେ ପୋଲିସରେ, ଆର୍ମିରେ, ନେଭିରେ ବି ଜବ୍ ପାଇଛନ୍ତି। ଆଉ ଆମର ଯେଉଁ ଫେଡେରେସନ୍ ଅଛି, ମନ ବଳେଇଲା।
ଆପଣଙ୍କ ବି ମନ ସେମିତି ବଳେଇଲା ନାହିଁ, ମୁଁ ବି ଟିକେ ଭଲ କଲେ ମତେ ବି ମିଳିବ ଚାକିରି।
ମୁଁ ମିଳିବା ଚାକିରି ତ କରୁଥିଲି, ବଟ୍ ମାନେ ଗୋଟେ ବଡି ବିଲ୍ଡିଂ ପ୍ରତି ମୋର ଆକୃଷ୍ଟ ବଳିଲା ଡ୍ୟୁ ଟୁ ସାର୍ଙ୍କୁ ଦେଖିଲି।
ନା ସେତେବେଳେ ଚାକିରି ଆଉ ଚାକିରି କରୁଥିଲେ? ମାନେ ସାର୍ଙ୍କର ଚେହେରାଟା ମନରେ ନାଚିଲା।
ଆଉ ମନରେ ରହିଲା ନା, ଯଦି ମୁଁ ପେଟ ଯଦି କମେଇ ପାରିଲି, ବଡି ବିଲ୍ଡିଂ କାହିଁ କରିପାରିବିନି?
ହଁ,
ଆଉ ସାର୍ଙ୍କର ବହୁତ କିଛି ମୋ ଉପରେ ଫୋକସ୍ ରହିଲା ନା ତମେ ପାରିବ। ତ ସେପଟୁ ପାରିବାଟା ମନ ଭିତରେ ଆନ୍ଦୋଳିତ ହେଲା, ତ ମୁଁ କଣ୍ଟିନ୍ୟୁ କଲି।
ସେ ଯୋଉ ପାରିବଟା ମନ ଭିତରେ ଆନ୍ଦୋଳିତ ହେଲା ନାଇଁ କି? ଓକେ।
ତ
ତ ଯୋଉ ତା ପୂର୍ବରୁ ଯୋଉ ପ୍ରକାର ସବୁ ଏକ୍ସରସାଇଜ ଆପଣ କରୁଥିଲେ, ଯାହା ସବୁ ଡାଏଟ୍ ଖାଉଥିଲେ, ଯେତେବେଳେ ଚାହିଁଲେ ଏଇ ସୁନ୍ଦର ସ୍ୱାସ୍ଥ୍ୟ ଦିଗରେ ଯିବେ, ଅର୍ଥାତ୍ ଯୋଉ ବଡି ବିଲ୍ଡିଂ କଥା ଯୋଉ ଆମେ କହୁଛେ, ସେ ଦିଗରେ ଯିବେ, ତାର ଟିକେ ଚେଞ୍ଜ ହେଇଗଲା କି ଆପଣ ଏକ୍ସରସାଇଜ, ଡାଏଟ୍ ସବୁ ଚେଞ୍ଜ ହେଇଗଲା?
ଆଜ୍ଞା, ଟୋଟାଲ ଚେଞ୍ଜ। ଯେତେବେଳେ ୱେଟ୍ ଲସ୍ ଆପଣ ଥାଆନ୍ତି ପ୍ରକ୍ରିୟା, ସେ ଗୋଟେ ପାର୍ଟ, ଆଉ ବଡି ବିଲ୍ଡିଂ ହେଉଛି ଗୋଟେ ପାର୍ଟ।
ପୁରା ଚେଞ୍ଜ ହେଇଗଲା ନାଇଁ? ସେଇଟା ଗୋଟେ ଅଲଗା ଏକ୍ସରସାଇଜ। ଓକେ।
ୱେଟ୍ ଲସ୍ରେ ଆପଣ କମ୍ ଖାଇବେ, ସାଲାଡ଼ ଖାଇବେ, ଆପଣ ମାନେ ଚିକେନ ପୋଡ଼ା ଖାଇବେ ବା ସିଝା ଖାଇବେ। କିନ୍ତୁ ଯେତେବେଳେ ବଡି ବିଲ୍ଡିଂ ଆସିଲେ ଟୋଟାଲି ମାନେ ସକାଳୁଠୁ ରାତି ଶୋଇବା ପର୍ଯ୍ୟନ୍ତ ଆପଣ ରୁଟିନରେ ହିଁ ରହିବାକୁ ପଡ଼ିବ।
ରୁଟିନ ମାନେ ରୁଟିନ ଡାଏଟ୍ ଭିତରେ ରହିବାକୁ ପଡିବ, ରୁଟିନ ଏକ୍ସରସାଇଜ ଭିତରେ ବି ରହିବାକୁ ପଡିବ।
ପୁରା ରୁଟିନ୍ ଏକ୍ସରସାଇଜ କରିବା କମ୍ପଲସରି କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଆପଣ ଏକ୍ସରସାଇଜ କଲେ କମ୍ପଲସରି ନ୍ୟୁଟ୍ରିସନ୍ ନେବାକୁ ପଡ଼ିବ। ଯଦି ବଡି ବିଲ୍ଡିଂ କରୁଛନ୍ତି, ନ୍ୟୁଟ୍ରିସନ୍ ନେବାକୁ ପଡ଼ିବ, ଆପଣ ଡାଇଟ୍ ନେବା ମାନେ ଚିକେନ୍ ହଉ ବା ଯାହା ଡାଇଟ୍, ମାଛ ହଉ।
ହୁଁ ହୁଁ। ଆଚ୍ଛା, ଯୋଉ ନ୍ୟୁଟ୍ରିସନ କଥା କହିଲେ ମୋ ମନେ ପଡୁଛି, ଯୋଉ ବିଭିନ୍ନ ଦୋକାନରେ ଆଜିକାଲି ସବୁ ମିଳୁଛି, ବିଭିନ୍ନ ଏନର୍ଜି ଡ୍ରିଙ୍କ କଥା କୁହନ୍ତୁ କିମ୍ବା ଏନର୍ଜି ପାଉଡର କଥା କୁହନ୍ତୁ, ନିହାତି କଣ ସେଗୁଡା ହିଁ ନେବାକୁ ପଡିବ କି?
ଆଜ୍ଞା। ଆଜ୍ଞା, ଫାଷ୍ଟ କଥା ହେଲା ଯେଉଁ ନ୍ୟୁଟ୍ରିସନ୍ ଆସୁଛି, ପ୍ରାୟ ସପ୍ଲିମେଣ୍ଟ ମାନେ କମ୍ ରେଟ୍ରେ ବିକନ୍ତି, ଭେଜାଲ ଦିଅନ୍ତି।
ହୁଁ ହୁଁ ହୁଁ
କିନ୍ତୁ ସେ ଭିତରୁ ବି ଆପଣ ବ୍ରାଣ୍ଡେଡ୍ ବା ଚିହ୍ନିବା ଦରକାର ବା ଭଲ କୋଚ୍କୁ ସଜେଷ୍ଟ ନେବା ଦରକାର।
ହୁଁ ହୁଁ।
ଆଉ ଆମେ ଯୋଉଟା ଜିନିଷ ନେଇଯିବାଟା ସେଇଟା ସ୍ୱାସ୍ଥ୍ୟ ପ୍ରତି ଖରାପ ହେବ ସିନା, ଭଲ କିଛି ହେବନି।
ନାଇଁ, ମୋର ପ୍ରଶ୍ନ ଏଥିପାଇଁ ହେଲା ଯେ ଅତୀତରେ ଯେତେବେଳେ ଏଇସବୁ ଏନର୍ଜି ଡ୍ରିଙ୍କ ମିଳୁନଥିଲା, ଏନର୍ଜି ପାଉଡର ମିଳୁନଥିଲା, ସେତେବେଳେ ତ ମାଣ୍ଡିଆ ଯାଉ ଖାଉଥିଲେ କି ଅନ୍ୟାନ୍ୟ ଯାହା ସବୁ ଡାଏଟ୍ ଖାଉଥିଲେ। କାହିଁ ସେତେବେଳେ ବି ଆପଣଙ୍କର ଆଖଡ଼ା ଘର ଥିଲା, ସେଠି ବି ଯାଉଥିଲେ, ଏକ୍ସରସାଇଜ କରୁଥିଲେ, ସେତେବେଳେ ବି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ବି ହଉଥିଲା। ସେତେବେଳେ ଲୋକମାନେ ଆଖଡ଼ା ଘରକୁ ଯାଇକି ନିଜର ସୁନ୍ଦର ଚେହେରା ମଧ୍ୟ ସୃଷ୍ଟି କରୁଥିଲେ। ତ ସେତେବେଳେ ଯେତେବେଳେ ସେମାନେ ସେଇ ସବୁ ଡାଏଟ୍ ଖାଇକି ଏତେ ସୁନ୍ଦର ସୁନ୍ଦର ଚେହେରା କରୁଥିଲେ, ଏଗୁଡ଼ା ଆଉ ଗୋଟେ କ'ଣ ମାନେ ଗୋଟେ ସିଷ୍ଟମେଟିକ ୱେରେ କରିବା ପାଇଁ ଏଗୁଡ଼ା ସବୁ କରାହେଲା ନା କ'ଣ?
ସେ ଏବର ଡାଇଟ୍ରେ ଆମେ ଘରରୁ ବାହାରିଲେ ଯୁଆଡ଼େ ଦେଖିବା ଜଙ୍କ ଫୁଡ଼ର ମାଳ ମାଳ ଦୋକାନ।
ଆଚ୍ଛା।
ଆମେ ନ୍ୟାଚୁରାଲ ଫୁଡ଼ କୋଉଠି ପାଉନୁ ହିଁ ପାଉନୁ।
ଆଚ୍ଛା, ଖାଦ୍ୟରେ ଭେଜାଲ ହେଇଗଲାଣି।
ପ୍ରତ୍ୟେକ ଖାଦ୍ୟ ଆମେ ସକାଳୁ ଉଠିଲେ ଟିଫିନରେ ମ୍ୟାଗି ନେଇଯାଉଛେ, ତ ନହେଲେ ଇଡଲି, ପୁରୀ, ଉପମା, ଏ ସବୁ ଜିନିଷ ଯୋଉଟାକି ମାନେ ତେଲ ୟୁଜ୍ ହେଉଛି, ସେ ଫାଷ୍ଟ ସେ ଗୋଟେ ଆମ ମାନେ ହେଲ୍ଥକୁ ଇଏ କରୁଛି, ଡ୍ୟାମେଜ କରିଦେଉଛି।
ହୁଁ ହୁଁ। ଡ୍ୟାମେଜ କରିଦଉଛି।
ମାନେ ଆମର ଆପଣ ଯୋଉ କହିଲେ ମାଣ୍ଡିଆ କଥା, କୌଣସି ଆଜିକାଲି ମାନେ ରେୟାର ମାନେ ୟୁଜ୍ କରୁଛନ୍ତି ବା ଆମର ଯଦି ଘରେ ଯଦି ପୁରୁଣା ଲୋକ ଥାଆନ୍ତି, ସେ ମାଣ୍ଡିଆ ଖା, ଗଜାମୁଗ ଖା, ବହୁତ ଭଲ।
ନା, ମାଣ୍ଡିଆ ଯାଉଟା ଖାଇଲେ ଭଲ ନା ନାଇଁ?
କିନ୍ତୁ ସାର୍ ଆଜିକା ଡେଟ୍ରେ କିଏ ଖାଉନାହାନ୍ତି।
ମିଳୁନି ନା କ'ଣ କହୁଛନ୍ତି? ନା ଖାଇବା ପାଇଁ ଚାହୁଁନାହାନ୍ତି ନା?
ମିଳୁଛି, ବଟ୍ ଆଜିକା ଯୋଉ ଟ୍ରେଡିସନ ହେଲାଣି, ପିଲା ଜିମ୍ ପଳେଇବି, ଜିମ୍ ପ୍ରୋଟିନ୍ ଖାଇଦେବି, କିନ୍ତୁ ସେ ଖରାପ ନାହିଁ, କିନ୍ତୁ ସେ ଖାଇବା ପାଇଁ କିଏ ମନ ବଳଉନାହାନ୍ତି, କିଏ ମନ ବଳଉନାହାନ୍ତି।
ସେ ଯୋଉ ପାରମ୍ପରିକ ଖାଦ୍ୟଟା ସେଇଟା ମନକୁ ଆସୁନି ଆଉ କାହାର।
ଗଜାମୁଗ, ଗଜା ବୁଟ କିଏ ଖାଉନାହାନ୍ତି।
ହୁଁ ହୁଁ।
ଖାଇଲେ ତ ବହୁତ ଭଲ, କିନ୍ତୁ ସାର୍ ମାନେ ଏଇଟା ଆଜ୍ଞା, ଗଜାମୁଗ, ଗଜା ବୁଟ ଇଏ ସାର୍ ରହିଲା ଆପଣ ଗୋଟେ ଆମର ଏକ୍ସରସାଇଜର ମାନେ ୱେଟ୍ ଲସ୍ ବା ନିୟମିତ ବ୍ୟାୟାମର।
ହଁ, ୟେସ୍, ଆପଣ ଯୋଉ କହିଲେ ଗଜା ମୁଗ, ବୁଟ। ହଁ ହଁ।
ଆଉ ଯଦି ଆପଣ ବଡି ବିଲ୍ଡିଂ ପଳେଇବେ, ସିଏ ଅଲଗା ପାର୍ଟ।
ଇଏ ଆପଣଙ୍କର ସୁନ୍ଦର ମାନେ ଏମିତି ୱାର୍କଆଉଟ୍ କରୁଛନ୍ତି, ବ୍ୟାୟାମ କରୁଛନ୍ତି।
ଆଚ୍ଛା, ଏଇ ଯୋଉ ଏଇ ବଡି ବିଲ୍ଡିଂ କଥା କହିଲେ ଆପଣ, ଏନର୍ଜି ଡ୍ରିଙ୍କ, ଏନର୍ଜି ପାଉଡର ଖାଇବା ସହିତ ଏସବୁ ଖାଇଲେ ହବ କି?
ଆଜ୍ଞା,
ଆପଣଙ୍କର ଯେମିତି ମୁଁ କହିଲି ମୁଗ, ଭିଜା ମୁଗ, ମାନେ ଗଜା ହେଇଥିବାକୁ ପଡ଼ିବ ନାଇଁ କି?
ହବ, କିନ୍ତୁ ଆପଣ ଯଦି
ତାର କେବଳ ଭିଜେଇଲେ ହବନି, ଫର୍ମେସନ, ଗଜା ଫର୍ମେସନ ହବାକୁ ପଡ଼ିବ।
ହଁ, ଗଜାମୁଗ, ହଁ, ଯେମିତି ଆମ ପୁରୁଣା ସିଷ୍ଟମରେ ଖାଉଥିଲେ ଘରେ ବା
ନାଇଁ, ଏଇ ଯୋଉ ମୁଁ ନାଇଁ, ମୋର କଥା ହେଲା ଏନର୍ଜି ଡ୍ରିଙ୍କ ଖାଇବା ସହିତ ଏଗୁଡ଼ା ବି ନେବା ଦରକାର ନା ଏଗୁଡ଼ା ଦରକାର ନାହିଁ ଆଉ?
ଆପଣ ଏଇଟା ଯଦି ନେଉଛନ୍ତି ଖରାପ ନାହିଁ, ବଟ୍ ଆପଣ ଯେତେବେଳେ ଜିମ୍ରେ 3-4 ଘଣ୍ଟା ୱାର୍କଆଉଟ୍ କରୁଛନ୍ତି, ମାନେ ହେଭି ୱାର୍କଆଉଟ୍ କରୁଛନ୍ତି, ତ ଆପଣଙ୍କୁ ଯେତିକି ଜିନିଷ ଆପଣଙ୍କ ବଡ଼ିରେ ଦରକାର ବା ଯେତିକି ଏନର୍ଜି ପାଇଁ ଦରକାର, ତାହା ମାନେ ଏସବୁ ନ ନେଲେ ଆପଣଙ୍କର ବଡି ଟିକେ ମାନେ ଯେମିତି ମଲ୍ଟିଭିଟାମିନ୍ balance, multivitamin, fish oil ଆଉ ଏମିତି ଏଲାର୍ଜ ନାଇନ୍, ବହୁତ କିଛି ଜିନିଷ ଯେଉଁଟାକି ଆପଣ ଦରକାର ଅଧିକ ମାନେ କରୁଛନ୍ତି, ଯେଉଁଟା ବି ମାନେ ବଡି ବିଲ୍ଡିଂ ବା ଆପଣ କମ୍ପିଟିସନ୍ ଖେଳିବେ ବା ଗୋଟେ ପିଲା ମୋଠୁ ଆଗକୁ ଯାଉଛି, ମୁଁ ତାଠୁ ଆଗକୁ କେମିତି ଯିବି ଯେ ଭାବିବେ, ତ ଆପଣ ଅଧିକ ସମୟ ୱାର୍କଆଉଟ୍ କରିବେ।
ବାଲାନ୍ସ ହେଇପାରିବନି। ହଁ, ସପ୍ଲିମେଣ୍ଟାରୀ ଫୁଡ ଯାକ ନିହାତି ଦରକାର।
ନିହାତି ଦରକାର।
ଆଚ୍ଛା, ଇଏ ଅଜିତ, ଆଉ ଗୋଟେ ଜିନିଷ ମନରେ ଗୋଟେ ବେଳେ ବେଳେ ସନ୍ଦେହ ବି ଆସେ, ଅନେକ ଲୋକ ବି ଙ୍କ ମନରେ ମଧ୍ୟ ସେ ସନ୍ଦେହ ସୃଷ୍ଟି ହେଇଥିବ ଯେ ଡାଏଟ୍ କହିଲେ କ'ଣ ପ୍ରକୃତରେ ଆମେ ନନଭେଜ, ଯୋଉ ଆମିଷ ଖାଦ୍ୟକୁ ବୁଝେଇବା କି ନା ଭେଜରେ ବି ଅଛି?
ଯଦି ନାଇଁ, ଭେଜିଟେରିଆନ ବଡି ବିଲ୍ଡର ବି ଅଛନ୍ତି।
ଅଛନ୍ତି।
ଆମର ପୂର୍ବରୁ ବହୁତ ଭେଜିଟେରିଆନ ବଡି ବିଲ୍ଡର ଅଛନ୍ତି, ଯେ ଆମର ଅନିଲ ଗଛିକାର କହିକି ପୁରୀର ଯୋଉ ସେବାୟତ ଅଛନ୍ତି, ସିଏ ବି ଭେଜିଟେରିଆନ ବଡି ବିଲ୍ଡର, ସେ ବି ଅଛନ୍ତି।
ଏଇ ସବୁ ଏଇ ଯୋଉ ଆପଣଙ୍କର ଏନର୍ଜି ଡ୍ରିଙ୍କ, ଏନର୍ଜି ପାଉଡର ସହିତ ଏଇ ସବୁ ଖାଉଥିବେ, ଗଜା ମୁଗ, ଶାଗ, ହଁ, ଏଗୁଡ଼ା ସବୁ ଖାଉଥିବେ ବୋଧେ ନା?
ସିଏ ନେବ ଏସବୁ ବି ଖାଉ। ଆଜ୍ଞା। ନାଇଁ, ତାର ବି ଭେଜ ଏବେ ପନିର, ବ୍ରୋକୋଲି ଏମିତି ତାର ଟିକେ ଅଧିକ ଯୋଉଟା କି ପ୍ରୋଟିନ ଅଧିକ ଦେଇପାରିବେ ଭେଜିଟେରିଆନରେ।
ଅଲଗା ସବୁ ଅଛି।
ଆପଣଙ୍କୁ କନ୍ଦମୂଳ,
ଆଉ କନ୍ଦମୂଳଟା ଗୋଟେ ନା?
ଆଜ୍ଞା, କନ୍ଦମୂଳ ଯୋଉ ପୋଡ଼ା ବା ସିଝା, ମାନେ ଯୋଉଟା କି ଅଧିକ ପଟାସିୟମ ଅଧିକ, ଯୋଉଟା କି ନନ୍ ଭେଜିଟେରିଆନ ମାନେ ଭେଜିଟେରିଆନ ମାନେ ଯୋଉମାନେ ଥାଆନ୍ତି, ଏମାନେ ଏସବୁରେ ଟିକେ ଅଧିକ ଥାଏ। ଯାହା ବି ବହୁତ କମ୍ ଥାଆନ୍ତି ଯୋଉ ଭେଜିଟେରିଆନ ବଡି ବିଲ୍ଡର ବହୁତ କମ୍।
ମାନେ କ'ଣ ରିସ୍କ ନେବାକୁ କିଏ ଚାହାନ୍ତିନି ନା କ'ଣ? ଗୋଟେ ବଡି ଫଡି ବାହାର କରିବାର ଅଛି, ସୁନ୍ଦର ଚେହେରା ବାହାର କରିବାର ଅଛି, ଆମିଷଟା ଦରକାର ନା ସେମିତି ନା?
ଆମିଷ ଦେଖନ୍ତୁ, ଯଦି ଏବେ ଅଣ୍ଡାରେ
ଏଇଟା କ'ଣ ମାନସିକତା ନା ପ୍ରକୃତରେ ଦରକାର?
ନାଇଁ ସାର୍, ଯଦି ବଡି ବିଲ୍ଡିଂ କରୁଛନ୍ତି, ଏଇଟା ଆପଣ ନ ଖାଇଲେ ଆପଣ ଯେତିକି ଦରକାର ଅଧିକ ୱାର୍କଆଉଟ୍ କରୁଛନ୍ତି ବା 3-4 ଘଣ୍ଟା ଜିମ୍ରେ ସ୍ପେୟାର କରୁଛନ୍ତି, ହାଲିଆ ହେଉଛନ୍ତି, ଏମିତି ଆପଣଙ୍କୁ ହଠାତ୍ ମାନେ ରିକଭରି କରିବା ପାଇଁ ଆପଣଙ୍କୁ ଅଣ୍ଡା, ଚିକେନ ବା ଆଇସୋଲେଟ୍ ପ୍ରୋଟିନ୍, ଫିସ୍ ଅଏଲ୍ ଏସବୁ ଦରକାର।
ହାଲିଆ ହେଇଯିବେ, ହାଲିଆ ହେଇଯିବେ, ଏସବୁ ଦରକାର। ଆଚ୍ଛା ଅଜିତ, ବର୍ତ୍ତମାନ ଆପଣଙ୍କର ଆଉ ଟିକେ ଫୋକସ୍ କରିବା। ଏଇ ଯୋଉ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା କଥା ମନକୁ ଆପଣ ଆଣିଲେ, ଗୋଟେ ସୁନ୍ଦର ବଡି ବାହାର କରିବେ ବୋଲି ଚାହିଁଲେ, ସେଇ ଦିଗରେ ଆପଣ ଫୋକସ୍ କଲେ, ଅଭ୍ୟାସ ମଧ୍ୟ କଲେ। ଯେତେବେଳେ ପ୍ରଥମ ପ୍ରତିଯୋଗିତାରେ ଆପଣ ଅଂଶଗ୍ରହଣ କରିଲେ ଜିଲ୍ଲା ସ୍ତରୀୟ, ସେତେବେଳେ କେମିତି ଲାଗିଲା ଆପଣଙ୍କୁ? ସେତେବେଳେ କେମିତି ଲାଗିଲା?
ମୁଁ ଫାଷ୍ଟ ଯେତେବେଳେ ଗୋଟେ ବର୍ଷ ଜିମ୍ ଗଲି, ସେ ଗୋଟେ ପ୍ରତିଯୋଗିତାରେ ମୁଁ ଦେଖିବା ପାଇଁ ଯାଇଥିଲି। ସାର୍ ସେଇଟା ଆମର ରାଜେଶ ବାବୁ ଆଚାରୀ, ସେଇଟା ଆମର GDA Ganjam district body building amateur secretary ଅଛନ୍ତି, ସିଏ ସେ ପ୍ରତିଯୋଗିତା ଅର୍ଗାନାଇଜ କରିଥିଲେ। ତ ମୁଁ ସେଇଠି ଦେଖିବା ପାଇଁ ଗଲି। ଫାଷ୍ଟ ଦେଖିଲି ତ ଆମ ଗଞ୍ଜାମରେ ବହୁତ ବଡି ବିଲ୍ଡର ଅଛନ୍ତି, ବହୁତ ମାନେ 55 କ୍ୟାଟେଗୋରୀ ଧରିକିରି 85, 90 ପର୍ଯ୍ୟନ୍ତ କ୍ୟାଟେଗୋରୀ ବଡି ବିଲ୍ଡର ଅଛନ୍ତି। ତ ଦେଖିଲି ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି, ଆଉ ଦେଖିକିରି ମୋତେ ଗୋଟେ ଖୁସି ଲାଗିଲା, ଉତ୍ସାହ ବି ଲାଗିଲା।
ଉତ୍ସାହ ଲାଗିଲା,
ତାପରଠୁ କହିଲି ନା, ମୁଁ ବି ସାର୍ ନେକ୍ସଟ ମୁଁ ଷ୍ଟେଜ୍ ପ୍ରଫେସନ୍ ଦେବି ଆଉ ମୁଁ ବଡି ବିଲ୍ଡିଂ କରିବି। ସେତେବେଳେ ସେ ଷ୍ଟେଜ୍ ଆଉ ଇଏ ଦେଖିକିରି ମୋତେ ଆଉ ଟିକେ ଇମ୍ପ୍ରେସନ୍ ପଡ଼ିଲା, ମୁଁ ଖୁସି ଲାଗିଲା।
ଖୁସି ଲାଗିଲା। ଆଚ୍ଛା, ପ୍ରଥମେ ଯେତେବେଳେ ଆପଣ ଗୋଲ୍ଡ ମେଡାଲ ମାନେ ସ୍ୱର୍ଣ୍ଣ ପଦକ ପାଇଲେ, କେତେ କେତେ ଖୁସି ଲାଗିଲା ଆପଣଙ୍କୁ?
ମୁଁ ଯେତେବେଳେ ବଡି ବିଲ୍ଡିଂ ମାନେ ଷ୍ଟାର୍ଟ କଲି, ଯୋଉ ଡାଇଟ୍ ରୁଟିନ୍ ବା ଜିନିଷ ରହିଲି, ମୁଁ ମାନେ ମୋର ଇଚ୍ଛା ଥିଲା ଫାର୍ଷ୍ଟ ହଉ ସେକେଣ୍ଡ ହଉ ଥାଉ, କିନ୍ତୁ ମୁଁ ଷ୍ଟେଜରେ ଛିଡ଼ା ହେବି ଆଉ ଷ୍ଟେଜ୍ ପ୍ରିଫରେନ୍ସ ଦେବି ଆଉ ଭଲ କରିବାକୁ ଚେଷ୍ଟା କରିବି।
ହୁଁ ହୁଁ
ମୋର ମାନେ ମୁଁ ଗୋଲ୍ଡ ହେଇଯିବି ବା ଫାର୍ଷ୍ଟ ହେଇଯିବି ମୋର ମୋତେ ଇଏ ନଥିଲା।
ନା, କେମିତି ଲାଗିଲା ସେତେବେଳେ ପ୍ରଥମେ ସ୍ୱର୍ଣ୍ଣ ପାଇଲା ପରେ?
ବଟ୍ ଯେତେବେଳେ ମୁଁ ମାନେ ଷ୍ଟେଜ୍ ବା ଇଏ କଲି, ଯେତେବେଳେ ମୁଁ ଜାଣିନି, ମୋତେ ମୁଁ ମୋର ଡେମୋସନ୍ ଦେଇକିରି ମୁଁ ପଳେଇଛି ଆଉ ରୁମ୍ରେ ଅଛି। ତ ତାପରେ ଯେତେବେଳେ ଆସିଲା ମାନେ ଗୋଲ୍ଡ ମେଡ଼ାଲ ପାଇଛ ବୋଲି ଘୋଷଣା କରାହେଲା, ମାନେ ବହୁତ ଖୁସି ଲାଗିଲା।
ଘୋଷଣା କରାହେଲା,
ମୁଁ ସବୁ ଶ୍ରେୟ ସାର୍ଙ୍କୁ ଦେବାକୁ ଚାହିଁବି ଯେତେବେଳେ ସାର୍।
ଶ୍ରେୟ ସବୁ ଶ୍ରେୟ ସାର୍ ଦେବେ। ଆଚ୍ଛା, ବର୍ତ୍ତମାନ ଆପଣ ବି ଅଭ୍ୟାସ କରୁଛନ୍ତି, ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ଆଉ ସେଥିପାଇଁ ନିୟମିତ ଅଭ୍ୟାସ ଚଲେଇଛନ୍ତି କି?
ଆଜ୍ଞା, ବର୍ତ୍ତମାନ ତ ପ୍ରତିବର୍ଷ ଫାଷ୍ଟ ଡିଷ୍ଟ୍ରିକ୍ଟ, ତାପରେ ଷ୍ଟେଟ୍, ତାପରେ ନ୍ୟାସନାଲ୍ ହୁଏ, ତାପରେ ଇଣ୍ଟରନ୍ୟାସନାଲ୍ ହୁଏ।
ହୁଁ,
ତ ଆପଣ ଡିଷ୍ଟ୍ରିକ୍ଟରେ ଯଦି ଗୋଲ୍ଡ ମାରିଲେ ଷ୍ଟେଟ୍କୁ ଯିବେ, ଷ୍ଟେଟ୍କୁ ଗୋଲ୍ଡ ମାରିଲେ ଆପଣ ନ୍ୟାସନାଲ୍କୁ ଯିବେ।
ନ୍ୟାସନାଲ।
ତ ବର୍ତ୍ତମାନ ମୁଁ ଷ୍ଟେଟ୍ରେ ପ୍ରଥମ ସ୍ଥାନ ଇଏ କଲି, ଆଉ ସରି, ଡିଷ୍ଟ୍ରିକ୍ଟରେ ପ୍ରଥମ ସ୍ଥାନ ଅଧିକ କଲି, ଷ୍ଟେଟ୍ରେ ଫିଫ୍ଥ ପ୍ଲେସ୍ ରହିଲି।
ଓକେ।
ତ ମୁଁ ଯାଇପାରିଥାନ୍ତି, ବଟ୍ ମୁଁ ଦେଖିଲି ଆଉ ଟିକେ ଭଲ କରିକି ନେକ୍ସଟ ଟାଇମ୍ ମୁଁ ଯିବି।
ଭଲ କରିକି ଯିବେ ବୋଲି। ଆଚ୍ଛା, ଆପଣଙ୍କର ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ତ, ଆପଣ ବିଭିନ୍ନ ପାର୍କକୁ ଯାଉଛନ୍ତି, ସକାଳୁ ଲୋକଙ୍କୁ ସଚେତନ କରାଉଛନ୍ତି ଏକ୍ସରସାଇଜ ସମ୍ପର୍କରେ, ସୁନ୍ଦର ସ୍ୱାସ୍ଥ୍ୟ ସମ୍ପର୍କରେ। ଏହା ସହିତ ଆପଣ କିଛି ଗରିବ ଲୋକଙ୍କୁ ମଧ୍ୟ ଆପଣ ସହାୟତାର ହାତ ବଢ଼ାଉଛନ୍ତି ବିଭିନ୍ନ ସମୟରେ। ଏପରିକି ଆପଣଙ୍କର ଯେଉଁ ରେୟାର AB Negative blood ଅଛି, ତାହା ମଧ୍ୟ ଆପଣ ବହୁତ ଥର ଦେଇଛନ୍ତି।
negative.
ସେଥିରେ ବି ଆପଣଙ୍କୁ ଖୁସି ଲାଗୁଛି। ଏପଟେ ଗୋଟେ ଅଭ୍ୟାସ କରୁଛନ୍ତି ବଡି ବିଲ୍ଡିଂ ପାଇଁ, ସେଆଡ଼େ ରକ୍ତଦାନ ବି ମଧ୍ୟ କରୁଛନ୍ତି।
ମୁଁ ତ ମୋ ସମସ୍ତ ଦର୍ଶକଙ୍କୁ ମୋ ରିକ୍ୱେଷ୍ଟ କରିବି ବା ଇଏ କରିବି ଯେ ଯେମିତି ଦୈନନ୍ଦିନ ଜୀବନରେ ଆମେ ଭାତ ଖାଉଛେ, ମାନେ ପୂଜା କରୁଛେ ବା ଗାଧଉଛେ, ଯାହା ପାଇଁ ଗୋଟେ 10 ମିନିଟ୍ ମାନେ ସମୟ ବାହାର କରୁଛେ, ଆଉ ବ୍ୟାୟାମ ପାଇଁ ବି କମ୍ପଲସରି, ମାନେ ଯେକୌଣସି ବୟସର ଲୋକ, ମାନେ ଡକ୍ଟର, ମାନେ ଯେମିତି ଅଧିକ ବୟସ ହେଇଛି ବା ବିପି ଅଛି ବା କ'ଣ ଅଛି, ଡକ୍ଟର ସଜେଷ୍ଟ ପ୍ରକାରେ ବ୍ୟାୟାମ ହଉ କି ଯୋଗ ହଉ କି ଏକ୍ସରସାଇଜ, ଜିମ୍ ବା ଏବେ ସରକାରଙ୍କର
ଆତ୍ମସନ୍ତୋଷ ମିଳୁଛି। ସବୁଟାରେ ସବୁ ସରକାର ପ୍ରୋତ୍ସାହନ ଦେଉଛନ୍ତି ନିଶ୍ଚିତରେ।
ପସନ୍ଦ ଦେଉଛନ୍ତି। ତ ସରକାର ବହୁତ ଗୁଡ଼ିଏ ବି ଓପେନ୍ ଜିମ୍ ଖୋଲିଛନ୍ତି, ଯାହା ବି କିଛି ପ୍ରତିଦିନ କିଛିଟା ବ୍ୟାୟାମ କରିବା ହିଁ ଦରକାର।
ସେ ଦିଗରେ ସମସ୍ତେ କରିବା ଦରକାର ତା।